ମାଲାର ଯେବେଠୁ ବାହାଘର ହେଇଥିଲା, ସେ ବହୁତ ଚିନ୍ତିତ ରହୁଥିଲା। ପୁରା ଦିନ କେବଳ ଘରର କାମ କରୁଥିଲା, ନା କୁଆଡ଼େ ଯିବା ନା କୁଆଡ଼େ ଆସିବା। ଆଉ ଏଇ ଜିନିଷର ସବୁଠୁ ବଡ଼ କାରଣ ଥିଲା ଚାରି ଶାଶୁ। ଅର୍ଥାତ୍ ମାଲାର ଶ୍ୱଶୁର ଚାରି ଜଣଙ୍କୁ ବିବାହ କରିଥିଲେ। ଶ୍ୱଶୁର ତ ପରଲୋକ ଚାଲିଗଲେ, କିନ୍ତୁ ମାଲା ପାଇଁ ଚାରି ଶାଶୁଙ୍କୁ ଛାଡ଼ି ଦେଇଗଲେ। ଏ ମାଲା ବୋହୂମା, କିରେ ଚା ତିଆରି କରିନୁ କି? କଣ ଚାରି ଶାଶୁ ତୋର ଆମର ଏଇଠି ଏମିତି ଅନେଇ ବଇଥିବୁ? ହେଁ, ଦେଖିବୁ ଲୋ ରମା, ଯେତେବେଳେ ଆର ବରଷ ମୋ ବିଟୁର ବାହାଘର ହବ, ଗୋଟିଏ କଥାରେ ମୋ ବୋହୂ ସବୁ କାମ କରିଦବ। ଆଉ ମୋର ଆଉ ସୁଷମାର ତ ପୁଅ ନାହିଁ, ଝିଅକୁ ବାହା କରି ପଠେଇଦେଲୁ। ସେଇଆ ତ ଉମା ଭାଉଜ, ଆମେ ତମକୁ କେବେ ବି ସଉତୁଣୀ ରୂପରେ ଆଜି ଯାଏଁ ଦେଖିନୁ, ନିଜ ବଡ଼ ଭାଉଜ ରୂପରେ ସବୁବେଳେ ଦେଖିଛୁ। ସେଇଥିପାଇଁ ତମ ବୋହୂକୁ ଆମେ ନିଜ ବୋହୂ ଭାବିକି ଏତେ ସବୁକୁ କହୁ। ଆଉ ଆରେ, ତମେମାନେ ସମସ୍ତେ ମୋ ମାଲା ବୋହୂର ଶାଶୁ, ଗୋଟିଏ ନୁହେଁ ଚାରି ଶାଶୁ। ଆଉ ମାଲାକୁ ନିଜ ଚାରି ଶାଶୁର ଯତ୍ନ ଏକା ସାଙ୍ଗରେ ନବାକୁ ହବ। ଏ ଆପଣମାନଙ୍କ ପାଇଁ ଚା। ମାଲା ବୋହୂ, ଗୋଟିଏ କାମ କର, ଆଜି ସମସ୍ତଙ୍କ ପାଇଁ ଜଳଖିଆରେ ପୁରୀ, ଲାଉ ତରକାରୀ, କ୍ଷୀରି ଆଉ ରାଇତା କରିଦବୁ। ଠିକ୍ ଅଛି ମା, ମୁଁ ଏବେ ଆପଣମାନଙ୍କ ପାଇଁ ଜଳଖିଆ ଆଣୁଛି। ହେ ମାଲା ବୋହୂ, ଆଉ ମୋ ସୂତା ଶାଢ଼ୀକୁ ଅଲଗା ଧୋଇଦେବୁ ଆଉ ଭଲରେ ଆଇରନ୍ଟା ଦେଇଦେବୁ, ଯେମିତି ଗୋଟାଏ ଗାର ଦେଖାଯିବନି। ମାଲାକୁ ଟିକିଏ ବି ଶାନ୍ତି ମିଳୁନଥିଲା। ସେ ବହୁତ ଥକି ଯାଉଥିଲା। ଗୋଟିଏ ମିନିଟ୍ ପାଇଁ ବି ସେ ଶାନ୍ତିରେ ବସୁନଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ମାଲା ବଜାରରୁ ଆସୁଥିଲା, ପୁରା ଦିନ ଘରର କାମ କରି କରି ଥକି ଗଲିଣି। ମୁଁ ତ ଅନିଲକୁ କିଛି କହିପାରୁନି, ନହେଲେ ତାଙ୍କୁ ଲାଗିବ ମୁଁ ଘର ଲୋକଙ୍କ ଭିତରେ ଝଗଡ଼ା କରୁଛି। ଆଜି ଯଦି ମୋ ସାଙ୍ଗ କୋମଲ ମୋ ସାଙ୍ଗରେ ଥାନ୍ତା, ଏ ଅସୁବିଧାରୁ ସେ ମତେ ଗୋଟେ ମିନିଟରେ ବାହାର କରିଥାନ୍ତା। ଆଜି ମୋ ସଙ୍ଗାତ କୋମଲ ମତେ ବହୁତ ମନେ ପଡୁଛି, କାଳେ ମୋ ପାଖରେ ଥାନ୍ତା କି। ମାଲା ଏମିତି ଚିନ୍ତା କରୁଥିଲା ଯେ ହଠାତ୍ ତା କାନ୍ଧରେ ଜଣେ ହାତ ରଖିଲା। କୋମଲ, ତୁ ଏଠି? ଏଠି ହଠାତ୍? ବାହାଘର ପରେ ତ ତୋର ମୋର ଦେଖାହବା ବନ୍ଦ ହେଇଗଲା। ଏବେ ଆସିଥିଲି ଦେଖା କରିବାକୁ, ହଠାତ୍ ତୋତେ କାନ୍ଦିବାର ଦେଖିଲି। କଣ ହେଇଗଲା କିରେ ତୋର? କଣ କରିବି, ମୋ ଚାରି ଶାଶୁ ମତେ ବହୁତ ହଇରାଣ କରୁଛନ୍ତି। ପୁରା ଦିନ ମୋ ଉପରେ ଖାଲି ଘର କାମ ପକେଇବେ। ଗୋଟିଏ ବର୍ଷ ହେଲା ବାପ ଘର ଦେଖିନି। ମା କଥା ବହୁତ ମନେ ପଡୁଛି। ଓ, ତୁ ଆଉ ଚିନ୍ତା କରନି, ତୋ ଜାଗାରେ ମୁଁ ତମ ଘରକୁ ଯିବି ଆଉ ସବୁ କିଛି ଠିକ କରିଦେବି। ତୁ ବାପ ଘରକୁ ପଳା। ଆଉ ଯଦି କିଏ ଚିହ୍ନି ନେଲା ତେବେ? ମତେ କେହି ଚିହ୍ନି ପାରିବେନି, ମୁଣ୍ଡରେ ତ ମୋର ଓଢ଼ଣା ରହିବ, ଆଉ ମତେ କିଏ କାହିଁ ଦେଖିବ? ଏବେ ତୁ ଯା, ତୋ ବାପ ଘରେ ମା ପାଖରେ ରହିବୁ। ସେତିକି ଭିତରେ ତୋ ଚାରି ଶାଶୁଙ୍କୁ ମୁଁ ଠିକ କରୁଛି। ହଁ। ମାଲା ଖୁସି ଖୁସି ନିଜ ମା ଘରକୁ ଚାଲିଗଲା ଆଉ ତା ସାଙ୍ଗ କୋମଲ ମୁଣ୍ଡରେ ଓଢ଼ଣା ଦେଇ ତା ଜାଗାରେ ତା ଘରେ ପହଞ୍ଚିଲା। କଣ ହେଲା କିରେ ବୋହୂ, ଆସୁ ଆସୁ ଏତେ ସମୟ ହେଇଗଲା, ଆଉ ମୁଣ୍ଡରେ ଏତେ ଓଢ଼ଣା କାହିଁକି ଦେଇଛୁ? ମା, ଆଜି ମନ୍ଦିର ଆଗରେ ବହୁତ ପ୍ରଖ୍ୟାତ ଜଣେ ବାବା ମିଳିଲେ, ଆଉ ସେ କହିଲେ ଯଦି ତୁ ଚାରି ଶାଶୁଙ୍କ ସାମ୍ନାରେ ମୁଣ୍ଡରେ ଓଢ଼ଣା ଦେଇ ରହିବୁ, ଘରେ ବହୁତ ଧନ ସମ୍ପତ୍ତି ବଢିବ ଆଉ ତୋ ଚାରି ଶାଶୁ 100 ବର୍ଷ ବଞ୍ଚିବେ। ଆଚ୍ଛା, ପଣ୍ଡିତ ଏମିତି କହିଲେ? ବାଃ, ଆମର କୌଣସି ଆପତ୍ତି ନାହିଁ, ତୁ ଓଢ଼ଣା ଦେଇକି ରହ। ମାଲା ଦ୍ୱାରା ନିଜର ଲମ୍ବା ଆୟୁ ଶୁଣିକି ଚାରି ଶାଶୁ ଖୁସି ହେଇଗଲେ। କୋମଲ ଓଢ଼ଣୀରେ ରହୁଥିଲା ଆଉ ଗୋଟେ ମିନିଟରେ ସବୁ କାମ ସାରିଦଉଥିଲା। ମାଲାର ଚାରି ଶାଶୁ ସବୁବେଳେ କିଛି ନା କିଛି ତିଆରି କରିବା ପାଇଁ ତାକୁ କହୁଥିଲେ ଆଉ କାମ ମଧ୍ୟ କରଉଥିଲେ। କୋମଲ ପାଖରେ ଏମିତି କିଛି ଶକ୍ତି ଥିଲା ଯେ ଯାହାଦ୍ୱାରା ସେ ଥରେ ହାତ ବୁଲିଲେ ସବୁ କାମ ସରିଯାଉଥିଲା। କିନ୍ତୁ ଗୋଟିଏ ଦିନ କୋମଲ ଯେତେବେଳେ ରୋଷେଇ ଘରେ କାମ କରୁଥିଲା, ରମା ତାକୁ ଦେଖିଦେଲା ଆଉ ସେଇ କଥା ସେ ସମସ୍ତଙ୍କୁ କହିଦେଲା। କଣ, ମାଲା ଗୋଟିଏ ଯାଦୁଗରିଣୀ, ଆଉ ସେ କୁହୁକ ସାହାଯ୍ୟରେ ଘର କାମ ସାରିଦଉଛି? ସେ ନିଶ୍ଚୟ କିଛି ଭୁଲ କାମ କରିବ। ଇଏ ଆମକୁ ମାରିଦବନି ତ? ନିଶ୍ଚୟ ସେ ସାଧୁ ବାବା ଆକୁ କିଛି ଶକ୍ତି ଦେଇଛି। ମତେ ଲାଗୁଛି ଏ ଓଢ଼ଣୀ ତଳେ ନିଶ୍ଚୟ ରହସ୍ୟ ଅଛି। ୟା ଓଢ଼ଣୀ କାଢିବାକୁ ହବ। ଚାଲ, ସମସ୍ତେ ମିଶିକି ଆଜି ତା ମୁଣ୍ଡର ଓଢ଼ଣାଟାକୁ କାଢିବା। ସମସ୍ତେ ମିଶିକି କୋମଲ ପାଖକୁ ଗଲେ ଆଉ ଜୋର ଜବରଦସ୍ତ ତା ମୁଣ୍ଡରୁ ଓଢ଼ଣା କାଢିଲେ। ଏତିକିରେ ଅନିଲ ବି ସେଠାକୁ ଆସିଗଲା ଆଉ ତାକୁ ସବୁ କଥା ଜଣାପଡ଼ିଗଲା। ମାଲା ଜାଗାରେ କୋମଲକୁ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ତମେ ମୋ ମାଲା ନୁହେଁ? ଓ, ସେଥିପାଇଁ ବହୁତ ଦିନ ହେଲା ବ୍ରତ ପୂଜା ନାଁରେ ତମେ ମୋଠୁ ଅଲଗା ରହୁଥିଲ, ନାଇଁ?
ମୁଁ ମାଲାର ଛୁଆବେଳର ସାଙ୍ଗ କୋମଲ। ମାଲା ନିଜ ବାପ ଘରେ ମା ସହିତ ଅଛି। ଆଉ ଦେଖ, ତମ ମା ମାନେ କେମିତି ହଇରାଣ କରୁଥିଲେ, ସେଥିପାଇଁ ସେ ଚିନ୍ତାରେ ଥିଲା ଆଉ ଆଜି ଯାଏଁ ତମ ଆଗରେ ପଦୁଟିଏ ବି କହିନି। ସବୁ ଦୁଃଖ କଷ୍ଟ ନିଜେ ସହୁଥିଲା। କୋମଲ ତାଙ୍କୁ ଗୋଟିଏ ଏମିତି ଦୃଶ୍ୟ ଦେଖେଇଲା ଯେଉଁଥିରେ ତା ଚାରି ଶାଶୁ ବସିଥିଲେ ଆଉ ମାଲା ଘରର ସବୁ କାମ କରୁଥିଲା। ଏହା ଦେଖି ଅନିଲ ରାଗିଗଲା।
ମା, ତମେ ମୋ ମାଲା ସହିତ ଏମିତି ବ୍ୟବହାର କଲ? ମୁଁ ତ ଭାବୁଥିଲି ମୋ ଚାରିଟା ମା ଆଉ ମୋ ଚାରି ମା ମୋ ସ୍ତ୍ରୀକୁ ନିଜ ଝିଅ ଭଳିଆ ହିଁ ରଖିବେ, କିନ୍ତୁ ଆପଣମାନେ ଏମିତି କଲେ। ସେ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଆପଣମାନେ ତା ସହିତ ଏମିତି କଲେ। ଛି, ଗୋଟିଏ ହିଁ ରାସ୍ତା, ମାଲାକୁ ନେଇ ମୁଁ ଅଲଗା ରହିବି। ମୁଁ ଆପଣଙ୍କ ସହିତ ରହିପାରିବିନି।
ଏତିକିରେ ମାଲା ସେଠାକୁ ଆସିଗଲା। ନା ନା ଅନିଲ, ମୁଁ ଏମାନଙ୍କୁ ଛାଡ଼ିକି ଆପଣଙ୍କ ସହିତ ଯାଇପାରିବିନି। ଏ ଚାରିଜଣ ମୋର ମା। ମୁଁ ୟାଙ୍କୁ ଛାଡ଼ିକି ମୁଁ ଯାଇପାରିବିନି ଏ ଘର। ଆଉ କୋମଲ ମୋର ଛୁଆବେଳର ସାଙ୍ଗ।
ଆଉ ସିଏ ଏଇ ଦୁନିଆରେ ନାହିଁ। ଇଏ କୋମଲର ଆତ୍ମା, ଯିଏ ମୋ ସାହାଯ୍ୟ କରୁଛି। କୋମଲ, ମୁଁ ତୋ ମାକୁ ଦେଖା କରିବାକୁ ଯାଇଥିଲି, ସେଇଠି ମତେ ସବୁ ସତ ଜଣା ପଡ଼ିଗଲା। ମାଲା, ନିଜ ଶାଶୁଘରେ ତୁ ସବୁବେଳେ ଖୁସିରେ ରହିବୁ। ମୋର ଏବେ ଯିବାର ସମୟ ଆସିଗଲା। କୋମଲ ନିଜର ବନ୍ଧୁତା ଦେଖି ସେଠାରୁ ଚାଲିଗଲା। ମାଲାର ଚାରି ଶାଶୁ କାନ୍ଦି ପକାଇଲେ ଆଉ ତାକୁ କୋଳେଇ ନେଲେ। ଆଉ ସେଇଦିନ ପରଠାରୁ ମାଲା ଜୀବନରୁ ସବୁ ଦୁଃଖ କଷ୍ଟ ସରିଗଲା। ମୋନିକା, ଅଟା କଣ ଖାଲି ଏମିତି ଥୁଆ ହେଇଛି? ଆର ବର୍ଷ ଯାଇକି ତୁ ଦଳିବୁ। ବାସ୍ ହେଇଗଲା ମା, ଏବେ ହିଁ ମୁଁ ଦଳିକି ଫ୍ରିଜରେ ରଖିଦେବି। ଠିକ୍ ଅଛି, ରୁଟି ତିଆରି କଲା ପରେ ମୋ ରୁମ୍ରେ ଦେଇଯିବୁ। ମୁଁ ଟିଭିରେ ଟିକେ ମୋ ମନ ପସନ୍ଦର ନାଟକ ଦେଖୁଛି। ଯେତେବେଳେ ଦେଖ ଖାଲି ଘର କାମ। ହଁ, ଯେମିତିକି ମୁଁ ଗୋଟେ ମେସିନ୍ ଆଉ ଯାହାକୁ ସବୁଦିନ ଚଲାଉଥିବ। ମୋନିକା, ରୁଟି ସେକିଲୁ ନା ନାଇଁ? ଆଣୁଛି ମା, ନିଅନ୍ତୁ। ଡାଲିରେ ଜମାରୁ ଲୁଣ ନାହିଁ, ଟିକେ ଲୁଣ ଆଣ।
ମୋନିକା, ମୋ ଲଞ୍ଚଟା ଟିକେ ପ୍ୟାକ୍ କରିକି ଦିଅ।
ଦଉଛି, ହେଇଗଲା। ଗୋଟିଏ ଡବାରେ ଖାଲି ସାଲାଡ ଟିକେ ଦବାର ଥିଲା।
ଏ ମୋନିକା, ଗୋଟେ କପ୍ ଚା ଦେଲୁ ରେ।
ହଁ ବାପା, ଏବେ ଆଣୁଛି। ଜଣା ନାହିଁ ଏ ଘର କାମରୁ ମତେ କେବେ ଶାନ୍ତି ମିଳିବ। ମତେ ତ ବହୁତ ନିଦ ଲାଗୁଛି, କାମ କରିବାକୁ ଜମାରୁ ଇଚ୍ଛା ହଉନି। ବାହାଘର ପରେ ଶାଶୁଘରୁ କାମରୁ ବଞ୍ଚିବାର କିଛି ଉପାୟ ନାହିଁ? କୌଣସି ପ୍ରକାରେ ମିଳିଯାଉ, ତାପରେ ତ ମୁଁ ଗୋଟିଏ କାମ କରିବିନି। ଇଏ କ'ଣ? ଗୋଟେ ବୋହୂ ଘର କାମରୁ ବଞ୍ଚିବା ପାଇଁ ହେଇଗଲା ମିଛେଇ ପ୍ରେଗନେଣ୍ଟ ବୋହୂ। ଘର କାମ ନ କରିକି ଖାଲି ଆରାମ କଲା। ଏଇଟା ଭଲ ସୁଯୋଗ ହବ, କାହିଁକି ନା ମୁଁ ମିଛ କହିଦିଏ ମୁଁ ପ୍ରେଗନେଣ୍ଟ, ତାପରେ ମୋ ଦ୍ୱାରା ବି କେହି କାମ କରେଇବେନି। ଏଇଟା ଠିକ୍ ହବ। ତାପରେ ଆରାମ ହିଁ ଆରାମ। ମୋନିକା ଘର କାମରୁ ବଞ୍ଚିବା ପାଇଁ ରାସ୍ତା ଖୋଜି ଦେଇଥିଲା। ଦିନେ ସଞ୍ଜବେଳେ, ମା, ମୋ ମନଟା କ'ଣ ହେଇଯାଉଛି, ମୁଣ୍ଡ ବି ଭାରି ଲାଗୁଛି। ଜଣା ନାହିଁ। ମୁଁ ମୋ ମାକୁ ଯେତେବେଳେ ଫୋନରେ ପଚାରିଲି, ସେ କହିଲା ଏଇଟା ତ ଖୁସିର କଥା। ମୋନିକା, ୟା ମାନେ ତୁ ମା ହବାକୁ ଯାଉଛୁ ରେ ମା। ସେଇଥିପାଇଁ ତୋ ମା ବହୁତ ଖୁସିରେ ଥିଲା। ମୁଁ ଏବେ ତାଙ୍କୁ ଫୋନରେ କଥା ହେବି। ମୋ କାମ ତ ହେଇଗଲା, ଏବେ ତ ମତେ ଖାଲି ଖାଇ ପିଇକି ଆରାମ କରିବାର ଅଛି। ଦେଖିବା ସେ କ'ଣ କହୁଛନ୍ତି। ମୋନିକା ମେସିନରେ କପଡ଼ା ଧୋଇବା ଆରମ୍ଭ କଲା ସେତେବେଳେ, ଆରେ ମୋନିକା, କ'ଣ ହେଲା? ମୁଣ୍ଡଟା କାହିଁ ଧରିକି ବସିଛୁ? ମା, ଜାଣିନି, ମୁଣ୍ଡଟା ବହୁତ ଭାରି ଲାଗୁଛି। ଆରେ, କପଡ଼ା ଧୋଇବା କ'ଣ ଏତେ ଜରୁରୀ? ଆରେ, ମୁଁ ଧୋଇଦେବି, ତୁ ରୁମ୍ରେ ଯାଇକି ଶୋଇପଡ଼। ହଁ ମା, ମୁଁ ରୁମ୍ରେ ଯାଇ ଟିକେ ଗଡ଼ି ପଡ଼େ। ସେ ସଞ୍ଜବେଳେ ମେଥି ଆଳୁ ତିଆରି କରିବି ତ, ମେଥି ବି ପୁଣି। ଆରେ, ମୁଁ ତିଆରି କରିବି ସଞ୍ଜବେଳର ଖାଇବା, ତୁ ଆରାମ କର। ଚାଲ, ଏବେ ଆରାମରେ ମୁଁ ଯାଉଛି ଶୋଇପଡ଼ିବି। ମୋନିକା ମିଛ କହିବା ଆରମ୍ଭ କରିଦେଇଥିଲା। ପାରସ ବି ମୋନିକାର ବହୁତ ଧ୍ୟାନ ରଖୁଥିଲା। ଗୋଟିଏ ଦିନ ସଞ୍ଜବେଳେ, ଏଥିରେ ତ ଲେଖା ହେଇଛି ତୃତୀୟ ମାସ ଆରମ୍ଭ ହେଲେ, ତା ମାନେ ମତେ ବି ଟିକେ ପେଟ ଦେଖିବାକୁ ପଡ଼ିବ। ଏଇ ଚୁନି ଯାଉଛି ବାନ୍ଧିଦେବି, ସୁଟ୍ ତଳେ କାହାକୁ ଦେଖାଯିବନି। କୁଆଡ଼େ ଯାଉଛୁ କିରେ ପୁଅ?
ହଁ ମା, ମୋର କିଛି ସାଙ୍ଗ କ୍ଲବରେ ପାର୍ଟି ଦଉଛନ୍ତି ତ ଯାଉଛି ମୁଁ।
ପାରସ, ମୁଁ ବି ତମ ସହିତ ପାର୍ଟିରେ ଯିବି କି? ମୋନିକା, ନା ବୋହୂ, ତୋର ଏଇନା ତୃତୀୟ ମାସ ଚାଲିଛି, କିଛି ଅସୁବିଧା ହେଇଗଲେ? ଭିଡ଼ ଭାଡ଼ରେ ଏବେ 9 ମାସ ଯାଏଁ କୁଆଡ଼େ ବି ଆଉ ତତେ ଯିବାର ନାହିଁ। ଓହୋ, ମୁଁ ତ ଶୋଇ ଶୋଇ ଥକିଗଲିଣି। ମୁଁ ଯଦି ଆଜି ମିଛ କହିନଥାନ୍ତି, ତାହେଲେ ପାରସ ସହିତ ଆଜି ପାର୍ଟିରେ ଯାଇଥାନ୍ତି। ଏବେ ତ ମତେ ମାଙ୍କ କଥା ମାନିବାକୁ ହିଁ ହବ। ଯେମିତି ଯେମିତି ଦିନ ବିତୁଥିଲା, ମୋନିକା ଖାଲିରେ ବସି ବସି ଫୁଲୁଥିଲା। ଗୋଟିଏ ଦିନ ସଞ୍ଜବେଳେ,
ଆରେ କଲ୍ୟାଣୀ, ପାୟଲର ପ୍ରସ୍ତାବ ଠିକ୍ ହେଇଗଲା। ଆମକୁ ସାରଙ୍ଗପୁର ଯିବାର ହବ। ବଡ଼ ଭାଇ ଏଇ ସୋମବାର ଦିନ ହିଁ ଏଇ ଫଙ୍କସନଟାକୁ ରଖିଛନ୍ତି, ଆମକୁ ଯିବାକୁ ହିଁ ହବ।
ତେବେ ଠିକ୍ ଅଛି, ମୁଁ ମାଲାକୁ କହିଦେବି ଗୋଟିଏ ଦିନ ଆସି ବୋହୂ ପାଖରେ ରହିଯିବ। ପାରସକୁ ତ ସାଙ୍ଗରୁ ଯିବାକୁ ହିଁ ହବ, ନିଜ ଗାଡ଼ିରେ ହିଁ ଯିବା। ହେଲେ ମା, ମତେ ବି ପାୟଲର ନିର୍ବନ୍ଧରେ ଯିବାର ଅଛି। ମୋ ବାହାଘର ପରେ ଏଇଟା ପ୍ରଥମ ଫଙ୍କସନ ହବ ଆମ ଘରର। ନା ନା ମୋନିକା ବୋହୂ, ଜମା ନୁହେଁ। ତୋର ପ୍ରଥମ ଛୁଆ, ରାସ୍ତାରେ ଯିବା ତ ଜମାରୁ ଠିକ୍ ନୁହେଁ। ଏମିତିରେ ବି କହୁଛୁ ତୋ ମୁଣ୍ଡରେ ବହୁତ ବିନ୍ଧାବିନ୍ଧି ହଉଛି, ଆଉ ମୁଣ୍ଡ ଫୁଣ୍ଡ ବୁଲେଇ ପଡ଼ିଗଲେ? ଏଇସବୁ ଜିନିଷରେ ତ ମୁଁ ଜମାରୁ ବି ରିସ୍କ ନେବାକୁ ଚାହୁଁନି। ତୁ ଘରେ ରହିକି ଆରାମ କର। ଫଙ୍କସନରେ ଆମେ ସମସ୍ତେ ଚାଲିଯିବୁ, ଆଉ ତୋ ଭଉଣୀ ମାଲାକୁ ବି ଡାକିଦେବୁ, ସିଏ ତୋ ପାଖରେ ରହିଯିବ। ଏବେ କ'ଣ କରିବି? ଏମାନେ ତ ମତେ କୋଉଠି ବି ନେଇକି ଯାଉନାହାନ୍ତି।
ଏମିତି କଲେ ତ ମୁଁ 9 ମାସ ଯାଏଁ କୁଆଡ଼େ ଯାଇପାରିବିନି। ଆଉ 9 ମାସ ପରେ ଯଦି ମୋ ସତ କଥାଟା ଏମାନଙ୍କୁ ଜଣାପଡ଼ିଲା, ତାପରେ ତ ମୋ ଗେମ୍ ଓଭର। ଏବେ ତ ବୁଲି ଦେଇଥାନ୍ତି, ପର କଥା ପରେ ଦେଖିଥାନ୍ତି। ମା ପ୍ଲିଜ୍, ମୁଁ ମୋ ଧ୍ୟାନ ନିଜେ ରଖିବି। ଆପଣଙ୍କ ବିନା ମୋତେ ଏଠି ଜମା ଭଲ ଲାଗିବନି।
ମା, ଡରିବାର କଥା ନାହିଁ, ମୁଁ ଆରାମସେ ଗାଡ଼ି ଚଲେଇବି। କଲ୍ୟାଣୀ, ଯଦି ବୋହୂର ଇଚ୍ଛା ଅଛି ତେବେ ସେ ଯାଉ।
ବୋଧହୁଏ ତମେମାନେ ଠିକ୍ କହୁଛ। ଏମିତିରେ ବି ମନ ମାରିବାଟା ଭଲ ନୁହେଁ। ଜଣାପଡ଼ିଲା ଆହୁରି ଚିନ୍ତାର ବିଷୟ। ଠିକ୍ ଅଛି ବୋହୂ, କିନ୍ତୁ ଧ୍ୟାନ ରଖିବୁ, ଅଧିକ ଡିଆଁ ଡିଇଁ କରିବା ଦରକାର ନାହିଁ। କଲ୍ୟାଣୀ ମୋନିକାକୁ ନିଜ ସହିତ ଫଙ୍କସନରେ ଯିବା ପାଇଁ ପ୍ରସ୍ତୁତ କଲା। କିନ୍ତୁ ମୋନିକା ବହୁତ ଟେନସନରେ ଥିଲା ଯେ ସେଇଠି କାହାକୁ ତା ସତ କଥାଟା ନ ଜଣାପଡ଼ିଯାଉ ଯେ ସେ ଗୋଟେ ମିଛୁଆ ପ୍ରେଗନେଣ୍ଟ ବୋହୂ। ସମସ୍ତେ ଫଙ୍କସନରେ ପହଞ୍ଚିଲେ। ମୋନିକା ବି ଫଙ୍କସନରେ ସବୁଥିରେ ଭାଗ ନେଉଥିଲା। କଲ୍ୟାଣୀ ତାକୁ କହିଲା, ମୋନିକା, ମୁଁ ମନା କରିଥିଲି ନା, ଅଧିକ ଡିଆଁ ଡିଇଁ କରିବା ଏଠି ଜମା ଭଲ ନୁହେଁ। ତୁ ବାରମ୍ବାର ସେ ଡିଜେ ଆଡ଼କୁ କାହିଁ ଯାଉଛୁ? ଜାଣିଛୁ ଯଦି ତୋତେ ନାଚ ଗୀତ କରିବାର ନାହିଁ। ମା, ଆଶା ଭାଉଜ ଜବରଦସ୍ତି ନେଇଯାଇଥିଲେ, ସେଇଥିପାଇଁ ମୁଁ ଟିକେ ନାଚିଦେଲି ଆଉ। କଲ୍ୟାଣୀ, ମୋନିକାକୁ ତ ଦେଖିଲେ କାହିଁ ଲାଗୁନି ତାର ତୃତୀୟ ମାସ ଚାଲିଛି। ସିଏ ତ ଏମିତି ଡେଇଁ ଡାଇଁକି ନାଚୁଛି ଯେମିତି କିଛି ନାହିଁ। କ'ଣ କହିବି ଭାଉଜ, କେତେ ଥର ତାକୁ ବୁଝେଇଲିଣି ଟିକେ ଆରମ୍ଭରେ ଟିକେ ଧ୍ୟାନ ରଖିବା ଜରୁରୀ, କିନ୍ତୁ ଆଜିକାଲିର ଝିଅ ଶୁଣୁଛନ୍ତି କୋଉଠି କହିଲ? କ'ଣ କରିବି, ଏମାନେ ତ ଟିକେ ଭଲରେ ମୋତେ ଏନ୍ଜୟ ବି କରିବାକୁ ଦଉନାହାନ୍ତି। ଏଇ ଗୋଟିଏ ମିଛ କଥା ପାଇଁ ମୋତେ କେତେ ସମ୍ଭାଳିକି ରହିବାକୁ ପଡୁଛି। ଯଦି ପୁଣି ଥରେ ଆଶା ଭାଉଜଙ୍କ ସହିତ ନାଚିବାକୁ ଯିବି, ପୁଣି ମା ମନା କରିବେ। କ'ଣ କରିବି? ଭାବୁଛି ଫ୍ରୁଟ୍ ସାଲାଡ୍ ଖାଇବି, ଟିକେ ମୁଣ୍ଡ ଥଣ୍ଡା ହବ। ମୋନିକା, ଇଏ କ'ଣ କରୁଛୁ? ତୁ ପପିତା ଖାଉଛୁ? ତୁ ଜାଣିଛୁ ପପିତା ଖାଇବା ଦେହ ପାଇଁ ତୋର ଏଇନା କେତେ ଖରାପ? ଗୋଟେ ଗର୍ଭବତୀ ମା ପାଇଁ ପପିତା ଖାଇବା ଏଇନା ବହୁତ ଖରାପ। ମା, ମୁଁ ତ ଖାଲି ଟିକେ ଫ୍ରୁଟ୍ସ ଖାଉଥିଲି। ମୁଁ ଏଇ କଥା ଜମା ଜାଣିନଥିଲି କି ପପିତା ପ୍ରେଗନେଣ୍ଟ ଲେଡି ଖାଆନ୍ତିନି। ଜଣା ନାହିଁ 9 ମାସ ଯାଏଁ ଆହୁରି ତତେ କେତେ କ'ଣ ବୁଝେଇବାକୁ ହବ। ସେଥିପାଇଁ ତତେ ମୁଁ ଫଙ୍କସନରେ ଆଣୁନଥିଲି। ମୋନିକା ଭାଉଜ, ଟିକେ ଏପଟକୁ ଆସିଲ, ଗୋଟିଏ କାମ ଅଛି। ଏଇ ପପିତା ଖାଇବା ଏଠି ଛାଡ଼, ପାୟଲ ଯା ଡାକୁଛି, ବୋଧେ ତାର କିଛି କାମ ଥିବ। ପାୟଲ, ରୁହ, ମୁଁ ଆସୁଛି। ମୋନିକା ଯେମିତି ହିଁ ପାୟଲ ପାଖକୁ ଯାଉଥିଲା, ହଠାତ୍ ସେ ମୁଣ୍ଡ ବୁଲେଇ ସେଇ ଜାଗାରେ ପଡ଼ିଗଲା। ମୋନିକା ବୋହୂ, କ'ଣ ହେଲା? ପାରସ, ପାରସ, ପାରସର ବାପା, ଜଲ୍ଦି ଆସ, ମୋନିକା ବୋହୂ ଅଚେତ ହେଇଯାଇଛି। କେତେ ମନା କରିଥିଲି ଏଇ ଅବସ୍ଥାରେ ଆମ ସହିତ ଏତେ ବାଟ ନ ଆସିବା ପାଇଁ ତାକୁ, କିନ୍ତୁ ମୋ କଥା କିଏ ଶୁଣୁଛି? ଏବେ ଅଚେତ ହେଇଗଲାଣି।
ଓହୋ କଲ୍ୟାଣୀ, ଟିକେ ଚୁପ୍ ରହିବ। ଏଇ ଅବସ୍ଥାରେ ଏମିତି କଥା ହେବା କଣ ଦରକାର?
କକା, ଟିକେ ରୁହନ୍ତୁ, ମୁଁ ଏବେ ମୋ ଫ୍ୟାମିଲି ଲେଡି ଡକ୍ଟରଙ୍କୁ କଲ୍ କରୁଛି। ପାୟଲ ଲେଡି ଡକ୍ଟରକୁ କଲ୍ କଲା। କିଛି ସମୟ ପରେ ଡକ୍ଟର ମୋନିକାକୁ ଦେଖିବାକୁ ଆସିଲେ ଆଉ ତାର ଚେକଅପ୍ କଲେ। ଡରିବାର କିଛି ସମସ୍ୟା ନାହିଁ, ଦୁର୍ବଳତାରେ ଟିକେ ଗଳି ପଡ଼ିଛନ୍ତି। ଆଉ ମୋନିକାର ତୃତୀୟ ମାସ ଚାଲୁଛି ତ, ଛୁଆ ଆଉ ମା ଦି ଜଣ ଠିକ୍ ଅଛନ୍ତି। ଏବେ କେମିତି ଲାଗୁଛି ମୋନିକା? ଇଏ ଡକ୍ଟର କ'ଣ କହୁଛନ୍ତି? ମୁଁ ତ ଡକ୍ଟର, କ'ଣ ମୁଁ ମା ହେବାକୁ ଯାଉଛି? ମୋନିକା ବୋହୂ, ଇଏ କେମିତିଆ କଥା କହୁଛୁ? କ'ଣ ହେଲା? କିଛି ନାହିଁ, ବୋଧହୁଏ ଇଞ୍ଜେକ୍ସନର ଟିକେ ଇଫେକ୍ଟ। ମୋନିକାକୁ କିଛି ସମୟ ପାଇଁ ରେଷ୍ଟ ଦିଅନ୍ତୁ, ତାପରେ ସେ ଠିକ୍ ହେଇଯିବ। ତା ପରଦିନ ପାୟଲର ନିର୍ବନ୍ଧ କରି ସମସ୍ତେ ଘରକୁ ଫେରିଲେ। ଦେଖ, ଦୁଇ ବେଳାର ଝାଡ଼ୁ ପୋଛା ବାସନ ତତେ ସବୁ ସମ୍ଭାଳିବାକୁ ହବ। ମୋ ବୋହୂ ଯେମିତି ଗୋଟିଏ ବି କାମ ନ କରୁ, ଏଇ କଥାର ଧ୍ୟାନ ରଖିବୁ। କାଲିଠୁ କାମରେ ଆସିବୁ। ପାରସର ବାପା, ଏତେ ସବୁ ଖେଳନା କପଡ଼ା କାହା ପାଇଁ?
ଆରେ ଭାଇ, ଜେଜ ହବାକୁ ଯାଉଛି, ଏଟା କଣ କୋଉ ଛୋଟ କଥା?
ମୋନିକା, ଏବେ ତମେ ତମର ପୁରା ଧ୍ୟାନ ରଖିବ। ମୁଁ ଅଫିସରୁ କିଛି ସମୟ ପାଇଁ ଛୁଟି ନେଇଯିବି।
ବୋହୂ ମୋନିକା, ମୁଁ ତୋ ମନପସନ୍ଦର ରାଜମା ଆଉ ଭାତ ବନେଇଛି। ଆଉ ତୋର ସେ କଞ୍ଚା ଆମ୍ବ ଆଉ ତେନ୍ତୁଳି ଖାଇବାର ଇଚ୍ଛା ଥିଲା ନା, ମୁଁ ସେ ପରିବା ଦୋକାନୀ ଭାଇକୁ କହିଦେଇଛି, ସିଏ ସବୁଦିନ ଦବ। ହେ ଭଗବାନ, ସତରେ ମା ହବାର ସୁଖ ଦୁନିଆର ସବୁଠୁ ବଡ଼ ସୁଖ। ମୋ ପରିବାର ମତେ କେତେ ଯେ ଭଲ ପାଏ। ମୋର ଟିକେ ଯେ ଦେହ ଖରାପ ହେଲା, ସମସ୍ତେ ମୋ ଆଗ ପଛରେ ବୁଲିଲେ। ମୁଁ ତ ମିଛରେ ପ୍ରେଗନେଣ୍ଟ କହିଥିଲି, କିନ୍ତୁ ଭଗବାନଙ୍କ ଲୀଳା ହିଁ କିଛି ଅଲଗା, ଆଉ ସେ ମୋତେ ସତସତିକା ମା ହବାର ସୁଖ ଦେଇଦେଲେ। ମା, ମୁଁ ଆଜି ତମକୁ ଟିକେ କୁଣ୍ଢେଇବି। ଆଜି ମୋ ମା କଥା ମତେ ବହୁତ ମନେ ପଡୁଛି। ଏଇଟା କ'ଣ ପଚାରିବା କଥା? ଆ ଆ, ମୋ ପାଖକୁ ଜଲ୍ଦି ଆ, ଆଉ ନିଜ ଧ୍ୟାନ ରଖ। ମୁଁ ତତେ ଗରମ ଗରମ ଭାତ ଆଉ ରାଜମା ଦେବି, ତୁ ମନ ଭରିକି ଖା।
ତତେ ଏବେ ନିଜର ଆଉ ତୋର ଭବିଷ୍ୟତ ସନ୍ତାନର ଧ୍ୟାନ ରଖିବାର ଅଛି। ଠିକ୍ ଅଛି ମା। ଦୁନିଆରେ ସବୁଠୁ ସ୍ନେହୀ ମୋ ଶାଶୁ ମା।
Thanks for watching.